ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ। ଆଗାମୀ ସ୍ନାନଯାତ୍ରା ଏବଂ ରଥଯାତ୍ରା ନୀତିକାନ୍ତିକୁ ଶୃଙ୍ଖଳିତ କରିବା ନେଇ ବୈଠକରେ ଆଲୋଚନା ଚାଲିଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକଙ୍କ ସହ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ସ୍ନାନଯାତ୍ରା ଆସୁଛି, ରଥଯାତ୍ରା ଆସୁଛି, ସେସବୁ ନେଇ କିଭଳି ସୁରୁଖୁରୁରେ ନୀତିକାନ୍ତି ହେବ ସେ ନେଇ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଛି ଏବଂ ସେଥିରେ ଆଲୋଚନା କରାଯିବ କିଭଳି ଭାବେ ନୀତି ଶୃଙ୍ଖଳିତ ହେବ।
ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଗାମୀ 11 ତାରିଖରେ ସ୍ନାନଯାତ୍ରା, 27 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ, ସମୀକ୍ଷା ବୈଠକ, କିଭଳି ଏ ବୈଠକକୁ ଦେଖୁଛନ୍ତି, କ'ଣ ସବୁ ଆଲୋଚନା ହେଉଛି ବୈଠକରେ?
ଦେଖନ୍ତୁ, ଆମେ କହିପାରିବା ଯେ ଆଗକୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଅଛି ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଅନବସର ନୀତି ମଧ୍ୟ ରହିଅଛି ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ ଏବଂ ପରବର୍ତ୍ତୀ ସମୟରେ ରଥଯାତ୍ରାରେ ମହାପ୍ରଭୁ ବାହାରିବେ ଏବଂ ପୁଣି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅନେକ ପହଞ୍ଚିବା ପରେ ଆଡ଼ପ ମଣ୍ଡପ ବିଜେ କରିବା ସହିତ ସେଠି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯିବ ଏବଂ ପରବର୍ତ୍ତୀ ସମୟରେ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ ଗୁଡ଼ିକ ରହିଅଛି, ସେ ଦିବସ ଗୁଡ଼ିକରେ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ କରାଯିବ। ଯଦି ଆମେ କହିବା ଯେ ପୂର୍ବରୁ ଛତିଶା ନିଯୋଗରେ ନୀତି ନିର୍ଘଣ୍ଟ ସ୍ଥିରୀକୃତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସ୍ୱତନ୍ତ୍ର ଯେଉଁ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ ନୀତି ନିର୍ଘଣ୍ଟକୁ ମଧ୍ୟ ସ୍ଥିରୀକୃତ କରାଯାଇଛି। ଯେଉଁ ପ୍ରଶାସନିକ ସ୍ତରରେ ସ୍ୱତନ୍ତ୍ର ବୈଠକ ବସିଥିଲା, ସେଥିରେ ମଧ୍ୟ ନୀତିକାନ୍ତିକୁ ସ୍ଥିରୀକୃତ କରାଯାଇଛି। ତେବେ ଏଇ ଯେଉଁ ନୀତିକାନ୍ତି ଗୁଡ଼ିକ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ବା ଯେଉଁ ମାନେ କରିବେ, ସେମାନେ କିଭଳି ଶୃଙ୍ଖଳିତ ଭାବେ ତାହାକୁ ସମାପନ କରିବେ, ସେ ନେଇ ଆଜି ଜିଲ୍ଲାପାଳ, ଯିଏକି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି, ସେ ଅଧ୍ୟକ୍ଷତା କରୁଛନ୍ତି ଏବଂ ନୀତି ପ୍ରଶାସକ ଏବଂ ନୀତି ସମ୍ପର୍କିତ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେମିତି କୌଣସି ବି ମାତ୍ରାରେ ନୀତିକାନ୍ତିରେ ବିଶୃଙ୍ଖଳା ନ ହେବ। କାରଣ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ମହାପ୍ରଭୁଙ୍କର ଏଇ ରଥଯାତ୍ରା କୁହନ୍ତୁ, ଦେବସ୍ନାନ ପୂର୍ଣ୍ଣିମା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ବିଶେଷ ଦିନମାନଙ୍କ କଥା କୁହନ୍ତୁ, ସେ ଦିନମାନଙ୍କରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଥାଏ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ। କାରଣ ନୀତିକାନ୍ତି ଯଦି ସୁରୁଖୁରୁ ହେବ, ତାହେଲେ ମହାପ୍ରଭୁଙ୍କ ରଥ ଟଣା ଠିକ୍ ସମୟରେ ହେବ, ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଠିକ୍ ସମୟରେ ହେବ, ମହାପ୍ରଭୁଙ୍କର ଜଳଲାଗି କାର୍ଯ୍ୟ ମଧ୍ୟ ଠିକ୍ ସମୟରେ ହେବ। ତେଣୁ ଏସବୁ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ, ଠିକଣା ସମୟରେ କରାଗଲେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ଲାଇପାରିବେ ଏବଂ କୌଣସି ଅବିଶୃଙ୍ଖଳା ହେବ। ଯଦି ନୀତିକାନ୍ତିରେ ବିଳମ୍ବ ହୁଏ ବା ସମୟ ନିର୍ଘଣ୍ଟ ଯାହା କରାଯାଇଥାଏ ସେଥିରେ ବିଳମ୍ବ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ସମସ୍ୟା ମଧ୍ୟ ଦେଖାଯାଇଥାଏ। କାରଣ ଆମେ ବିଗତ ବର୍ଷମାନଙ୍କରେ ଯାହା ଦେଖିଛୁ ଯେ ଯେତେବେଳେ ନୀତିକାନ୍ତି ଯାହା କରାଯାଇଥାଏ ସେଥିରେ କିଛି ଯେତେବେଳେ ପରିବର୍ତ୍ତନ ଘଟେ ବା କିଛି ବିଳମ୍ବ ଘଟେ, ସେତେବେଳେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୁଡ଼ିକ ସେଇଭଳି ଭାବରେ ବିଳମ୍ବିତ ହୋଇଥାଏ। ତେଣୁ ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ମଧ୍ୟ ଲାଗି ରହିଥାଏ। ତେଣୁ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ ଏବଂ ଠିକ୍ ସମୟରେ ଯାହା ନୀତି ନିର୍ଘଣ୍ଟ କରାଯାଇଛି ସେଇ ନୀତି ନିର୍ଘଣ୍ଟ ଅନୁସାରେ ହିଁ କରାଯିବ, ସେଥିପାଇଁ ନୀତି ପ୍ରଶାସକଙ୍କର ଦାୟିତ୍ୱ ରହୁଛି। ତେଣୁ ନୀତି ପ୍ରଶାସକଙ୍କ ସହିତ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରୁଛନ୍ତି। କାରଣ ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା, ମହାପ୍ରଭୁଙ୍କର ଯାହା ଯାହା ଯେଉଁ ବିଶେଷ ଦିନମାନଙ୍କରେ ସୁନାବେଶ କଥା କୁହନ୍ତୁ, ଅଧରପଣା ନୀତି କଥା କୁହନ୍ତୁ, ନୀଳାଦ୍ରି ବିଜେ କଥା କୁହନ୍ତୁ, ବାହୁଡ଼ା ନୀତି କଥା କୁହନ୍ତୁ,
ସେ ସମସ୍ତ ଆଲୋଚନା ମଧ୍ୟ କରାଯିବ ଏବଂ ନୀତି ଶୃଙ୍ଖଳିତ ପାଇଁ ଗୁରୁତ୍ୱ ଦିଆଯିବ। ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା।